Hello everyone, welcome to my channel. So friends, +3 third semester political science ଅନର୍ସର student ମାନେ ଦେଖନ୍ତୁ, ଆମେ ଲାଷ୍ଟ ଭିଡ଼ିଓରେ ଯେଉଁଟାକି ରହିଛି ଆପଣମାନଙ୍କର ମେଜର ପେପର୍ 5, ସେଇଟା ଆମେ ୟୁନିଟ୍ 1 ପ୍ରୋଭାଇଡ଼ କରିସାରିଲୁନି। ଯଦି ଦେଖିନାହାନ୍ତି ହେଲେ ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଏବଂ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏଇ PDF ଦରକାର ଅଛି ହେଲେ ଆପଣମାନେ ଆମ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ସେଠାରେ ରହିଛି ଟେଲିଗ୍ରାମ ଚ୍ୟାନେଲ୍, ସେଇଠି ହିଁ ଆପଣମାନେ ଏଇ PDF access କରିପାରିବେ। ଆକ୍ସେସ୍ କରିବା ପାଇଁ ଯଦି PDF download କରିନେଲ, ତାହେଲେ ଯଦି ନ ଖୋଲିଲା ବୋଲେ ଆପଣମାନଙ୍କୁ ପାସୱାର୍ଡ଼ ଦରକାର ପଡ଼ିବ। ସେଥିପାଇଁ ମୁଁ ଭିଡ଼ିଓର ମଝିରେ ମଝିରେ ମୁଁ ଆପଣମାନଙ୍କୁ ପାସୱାର୍ଡ଼ କହିବି। ଆପଣମାନେ ଏଇ ପାସୱାର୍ଡ଼କୁ କଲେକ୍ଟ କରନ୍ତୁ, ଯାହାଫଳରେ କି PDFଟି ଓପନ୍ କରିପାରିବେ ଆପଣମାନେ। ସୋ ଫ୍ରେଣ୍ଡସ୍, ଦେଖିବା ୟୁନିଟ୍ 2, 3, 4 କମ୍ପ୍ଲିଟ୍ ସିଲାବସ୍ ରହିଛି। PDFର ଫାଷ୍ଟ ଲେଟର୍ ରହିଛି ପାସୱାର୍ଡ଼ 2 ରହିଛି। ଏଠି ଦେଖିପାରୁଛନ୍ତି ଆପଣମାନେ, ଭାରତରେ ଉପନିବେଶବାଦୀ ଶାସନ ଏବଂ ପ୍ରଭାବ, କଲୋନାଲିଜମର ତାର ପ୍ରଭାବ, ଇମ୍ପାକ୍ଟ କେମିତି ଆମ ଭାରତ ଉପରେ ପଡ଼ିଥିଲା ସେ ସମ୍ପର୍କରେ ଏଠି ରହୁଛି। ମୁଁ ଜଷ୍ଟ ଆପଣମାନଙ୍କୁ ହେଡ଼ିଂ ଗୁଡ଼ାକ ଦେଖାଇ ଦେଉଛି, ଆପଣମାନେ ଡାଉନଲୋଡ଼ କରିକିନା ଭଲସେ ଟିକେ ପଢ଼ିନେବେ। ଏଠାରେ ଆପଣମାନେ ତିନିଟା ଚାପ୍ଟର ଦେଖିବାକୁ ପାଇବେ। ୟୁନିଟ୍ 2ରେ ଉପନିବେଶବାଦୀ ଚିନ୍ତାଧାରା ଏବଂ ସଭ୍ୟତା ମିଶନ ଏଟା ରହିଛି। ତାପରେ ରହିବ ଜଙ୍ଗଲ କୃଷିଭିତ୍ତିକ ଭୂମି ସମ୍ବଳ ଶିଳ୍ପ, ଏଗୁଡ଼ିକ ରହୁଛି। ତାପରେ ସାମ୍ବିଧାନିକ ବିକାଶ ଏବଂ ଉପନିବେଶବାଦୀ ରାଷ୍ଟ୍ର ରହୁଛି। ଜଷ୍ଟ ମୁଁ ଆପଣମାନଙ୍କୁ ପଏଣ୍ଟ ଗୁଡ଼ାକ ଦେଖାଇ ଦେଉଛି, ଆପଣମାନେ PDF download କରିନେବେ। ବିକ୍ରମ ଦେବ ୟୁନିଭର୍ସିଟି ଷ୍ଟୁଡେଣ୍ଟ ସଜାଗ ହୋଇଯାଅ, ଆପଣମାନଙ୍କର ଏକ୍ଜାମ୍ ବହୁତ ଜଲ୍ଦି ହେବାକୁ ଯାଉଅଛି। 20ରେ ଆପଣମାନଙ୍କର ଷ୍ଟାର୍ଟ ହେଇଯିବ ଏକ୍ଜାମ୍ଟା ଥାର୍ଡ଼ ସେମିଷ୍ଟାର। ସେଥିପାଇଁ ମୁଁ ଏକ୍ସପ୍ଲାନେସନ୍ କ୍ଲାସେସ୍ ଗୁଡ଼ାକ କରୁନାହିଁ। ସେଇଟା ଖ ଥିଲା, ଏଇଟା ହେଉଛି ଖ, ଜଙ୍ଗଲ କୃଷିଭିତ୍ତିକ, ଯେଉଁଟା ଚାପ୍ଟର 2 ରହିଛି ୟୁନିଟ୍ 2ର। ସେକେଣ୍ଡ ପାସୱାର୍ଡ଼ ରହିଛି 4 ରହିଛି, ସେକେଣ୍ଡ ପାସୱାର୍ଡ଼ 24। ଗ୍ରାମ କାରିଗରଙ୍କ ହ୍ରାସ ରହିଛି। ତାପରେ ଥାର୍ଡ଼ ଚାପ୍ଟରରେ ରହୁଛି ସାମ୍ବିଧାନିକ ବିକାଶ ଏବଂ ଉପନିବେଶବାଦୀ ରାଷ୍ଟ୍ର ରହୁଛି। ଫ୍ରେଣ୍ଡସ୍, କୋଶ୍ଚିନ୍ ଆନ୍ସର୍ ମଧ୍ୟ ରହିଛି, ଯାହାଫଳରେ କି ଆପଣମାନେ ସେଇ କୋଶ୍ଚିନ୍ ଆନ୍ସର୍କୁ ପ୍ରାକ୍ଟିସ୍ କଲେ ଆପଣମାନଙ୍କର ଲେଖିବାର ସ୍ପିଡ଼ ମଧ୍ୟ ବଢ଼ିପାରେ। ଆପଣମାନେ ଟିକେ ଧ୍ୟାନ ଦେଇକିନା ଦେଖନ୍ତୁ ଏବଂ କୋଶ୍ଚିନ୍ ଗୁଡ଼ାକ ପ୍ରାକ୍ଟିସ୍ କରନ୍ତୁ, କାରଣ ସେଇ କୋଶ୍ଚିନ୍ରୁ ହିଁ ଆପଣମାନଙ୍କର ସେମିଷ୍ଟାର ଏକ୍ଜାମ୍ରେ ଆସିବ। ଏଇଠି ଆପଣମାନେ ଦେଖିପାରୁଛନ୍ତି କୋଶ୍ଚିନ୍ ରହିଛି, both MCQ and dash fill up, 2 ମାର୍କିଆ, 5 ମାର୍କିଆ ଏଗୁଡ଼ାକ ସବୁ ରହୁଛି। ପାର୍ଟ 1ରେ ରହୁଛି ଆପଣମାନଙ୍କର MCQ ରହୁଛି। ତାପରେ ଏଠି ଉତ୍ତରମାଳା ମଧ୍ୟ ରହିଛି ତଳେ, ଦେଖିପାରୁଛନ୍ତି ଆପଣମାନେ। ତାପରେ ପାର୍ଟ 2ରେ ରହୁଛି ଆପଣମାନଙ୍କର 2 ମାର୍କିଆ ରହୁଛି। ତାପରେ ପାର୍ଟ 3ରେ ଏଇଟା 5 ମାର୍କିଆ ରହୁଛି, 250ଟି ଶବ୍ଦ ମଧ୍ୟରେ ଲେଖିବାଟା ରହିଛି। ତାପରେ ଥାର୍ଡ଼ରେ ରହୁଛି, ଫୋର୍ଥରେ ରହୁଛି ଆପଣମାନଙ୍କର 8 ମାର୍କିଆ long question, 8 mark long question. ତାପରେ ଏଇଟା ଦେଖିପାରୁଛନ୍ତି ଆପଣମାନେ, 3 ନମ୍ବର ୟୁନିଟ୍ ରହିଛି ସଂସ୍କାର ଏବଂ ପ୍ରତିରୋଧ ରହୁଛି 3 ନମ୍ବର ୟୁନିଟ୍ରେ। ଏଠି ମଧ୍ୟ ଆପଣମାନେ 4ଟା ଚାପ୍ଟର ରହିଛି ଆପଣମାନଙ୍କର। ଫ୍ରେଣ୍ଡସ୍, 3 ନମ୍ବର ପାସୱାର୍ଡ଼ ରହିଛି 7 ରହିଛି 3 ନମ୍ବର ପାସୱାର୍ଡ଼। ଏକ୍ସପ୍ଲାନେସନ୍ କରିଲେ ବହୁତ ବଡ଼ ବଡ଼ ହେଇଯିବ ଭିଡ଼ିଓ ଫ୍ରେଣ୍ଡସ୍, ସେଥିପାଇଁ ଏକ୍ସପ୍ଲାନେସନ୍ କରାହେଉନାହିଁ। ତାପରେ ସେକେଣ୍ଡ ରହୁଛି ଅନ୍ୟାନ୍ୟ ସାମାଜିକ ସଂସ୍କାର ଆନ୍ଦୋଳନ ଗୁଡ଼ାକ ରହିଛି। ମହିଳା ମୁକ୍ତି ପଦକ୍ଷେପ ରହିଛି। ଫ୍ରେଣ୍ଡସ୍, ଆପଣମାନେ ଏହି ବୁକ୍କୁ ଫଲୋ କରନ୍ତୁ, ବହୁତ ଭଲ ରହିଛି ବୁକ୍ଟି। କିତାବ ମଲଙ୍କ ଦ୍ୱାରା ଲିଖିତ ଏହି ବୁକ୍ଟି ବହୁତ ଭଲ ସେ ଏକ୍ସପ୍ଲାନେସନ୍ କରାଯାଇଛି ଭଲସେ ଟିକେ। ଲୋକପ୍ରିୟ ଆନ୍ଦୋଳନ ରହିଛି, ଟ୍ରାଇବାଲ୍ ମୁଭମେଣ୍ଟ। ତାପରେ 4 ନମ୍ବର ପାସୱାର୍ଡ଼ ରହିଛି ଫ୍ରେଣ୍ଡସ୍, 2 ରହିଛି 4 ନମ୍ବର ପାସୱାର୍ଡ଼।
ଉପନିବେଶବାଦୀ ଯୁଗରେ ପ୍ରମୁଖ କୃଷକ ବିଦ୍ରୋହ, ସେଇ ଉପନିବେଶବାଦରେ କେମିତି କୃଷକ ବିଦ୍ରୋହ ହେଇଥିବ, ସେଇ ସମ୍ପର୍କରେ ଏଠି ରହିଛି। ତାପରେ ଚମ୍ପାରନ ଆନ୍ଦୋଳନ ଦେଖିପାରୁଛନ୍ତି, 1917ରେ ହେଇଥିଲା ଚମ୍ପାରନ ଆନ୍ଦୋଳନ। ତାପରେ ଖେଡ଼ା ସତ୍ୟାଗ୍ରହ 1918ରେ ହେଇଥିଲା। ତାପରେ ଶ୍ରମିକ ଶ୍ରେଣୀ ଆନ୍ଦୋଳନ ରହିଛି, ୱାର୍କିଂ କ୍ଲାସ୍ ମୁଭମେଣ୍ଟ। ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଏମିତି ରହିଛି। ଆପଣମାନେ ଟିକେ ଦେଖିନେବେ ଟିକେ ଏଗୁଡ଼ାକ, ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ରେ ପଡ଼ିବାର ଏଇଟା ମାନେ ବହୁତ ଚାନ୍ସେସ୍ ରହିଛି। ତାପରେ ଏଇଟା ରହୁଛି ଘ ରହିଛି ଚାପ୍ଟର, 4 ନମ୍ବର ଚାପ୍ଟର ରହିଛି ସେଇଟା। ଏଇଠି ଆପଣମାନଙ୍କର ପୁଣି ଥରେ ଆସିଲା 2 ନମ୍ବର, 3 ନମ୍ବର ୟୁନିଟ୍ର କ୍ୱେଶ୍ଚିନ୍ ଆନ୍ସର୍ ଫାଷ୍ଟ ରହିଛି। ପାର୍ଟ 1ରେ ଆପଣମାନଙ୍କର MCQ ରହୁଛି, ତାପରେ ସେକେଣ୍ଡରେ ଡେସ୍ ଫିଲ୍ଅପ୍ ରହୁଛି। ଏଠି ଆନ୍ସର୍ କି ମଧ୍ୟ ରହିଛି ତଳେ। ତାପରେ 2 ମାର୍କିଆ, ତାପରେ 2 ମାର୍କିଆ ରହୁଛି, ତାପରେ 3 ମାର୍କିଆ, 3 ମାର୍କିଆ ନାହିଁ ଫ୍ରେଣ୍ଡସ୍, 5 ମାର୍କିଆ ରହୁଛି। ତାପରେ ଆପଣମାନଙ୍କର ଲଙ୍ଗ କ୍ୱେଶ୍ଚିନ୍। ଫ୍ରେଣ୍ଡସ୍, ଏଇଟା ହେଉଛି ଫୋର୍ଥ ୟୁନିଟ୍। ଏଠି ରହିଛି ଆପଣମାନଙ୍କର ଜାତୀୟତାବାଦୀ ରାଜନୀତି ଏବଂ ଏହାର ସାମାଜିକ ଆଧାରର ବିସ୍ତାର। ଫ୍ରେଣ୍ଡସ୍, 5 ନମ୍ବର ପାସୱାର୍ଡ଼ ରହିଛି ଆପଣମାନଙ୍କର କ୍ୟାପିଟାଲ ପି, କ୍ୟାପିଟାଲ ପି ଲେଖିବେ। ଏଠି ମଧ୍ୟ 4 ନମ୍ବର ୟୁନିଟ୍ରେ ଆପଣମାନଙ୍କର ଚାରିଟା ଚାପ୍ଟର ରହୁଛି। ଫାର୍ଷ୍ଟରେ ରହୁଛି ଜାତୀୟତାବାଦୀ ଆନ୍ଦୋଳନ, ଭାରତୀୟ ଜାତୀୟ କଂଗ୍ରେସ, ଉଦାରବାଦୀ, ସାମ୍ବିଧାନିକ, ସ୍ୱଦେଶୀ ଏବଂ ମୌଳବାଦୀ, ମୁସଲିମ ଲିଗ୍ ଏବଂ ହିନ୍ଦୁ ମହାସଭା ଗଠନ ରହୁଛି। ତାପରେ 2 ନମ୍ବରରେ ରହୁଛି ଏମ୍ କେ ଗାନ୍ଧୀ, ମହାତ୍ମା ଗାନ୍ଧୀ ଏବଂ ଗଣ ଆନ୍ଦୋଳନ, ଅସହଯୋଗ, ନାଗରିକ ଆଇନ ଅମାନ୍ୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ଏଗୁଡ଼ାକ ଆପଣମାନଙ୍କର ରହୁଛି 2 ନମ୍ବରରେ। 3 ନମ୍ବରରେ ବିପ୍ଳବୀ ରହିଛି, କମ୍ୟୁନିଷ୍ଟ, ସମାନବାଦୀ ଏବଂ ସମାଜବାଦୀ। ଫ୍ରେଣ୍ଡସ୍, ଏଇଟା ସମାଜବାଦୀ ଲେଖିଦେଇଛି, ସମାଜବାଦୀ ଏବଂ IEA INE ରହିଛି। ତାପରେ 4 ନମ୍ବର ଚାପ୍ଟର ରହୁଛି ଦ୍ୱିରାଷ୍ଟ୍ର ତତ୍ତ୍ୱ ରହୁଛି, ତାର ବିଭାଜନ, ଭାରତର ସ୍ୱାଧୀନତା ରହିଛି। ଫ୍ରେଣ୍ଡସ୍, 5 ନମ୍ବର ପାସୱାର୍ଡ଼ ରହୁଛି, ସରି ଫ୍ରେଣ୍ଡସ୍, 6 ନମ୍ବର ପାସୱାର୍ଡ଼ ରହୁଛି କ୍ୟାପିଟାଲ ଓ ଲେଖିବେ, କ୍ୟାପିଟାଲ ଓ। ଏଠି ରହିଛି ଉଦାରବାଦୀ ସାମ୍ବିଧାନିକବାଦୀଙ୍କ ବୈଶିଷ୍ଟ୍ୟ ଗୁଡ଼ାକ ରହିଛି। ତାପରେ ଏଠି ସ୍ୱଦେଶୀ ରହିଛି, ସ୍ୱଦେଶୀର ଗଠନ କେଉଁ କେଉଁ ଆଧାରରେ ଗଠନ କରାଯାଇଥିଲା, କ'ଣ ପାଇଁ ହେଇଥିଲା, ସେଗୁଡ଼ାକ ତାର ଗୁରୁତ୍ୱ ସବୁତିକ ରହିଛି ଏଠି। ତାପରେ ମୌଳବାଦୀ ରହୁଛି। ତାପରେ ମୁସଲିମ ଲିଗ୍ ରହିଛି। ଏହାପରେ ଆପଣମାନଙ୍କର ଇଂଲିଶ କମ୍ପ୍ଲିଟ୍ କରାଯାଇନଥିଲା। ଏହାପରେ ୟୁନିଟ୍ 3 ଆଉ 4 ଇଂଲିଶର ମଧ୍ୟ ଆମେ ପ୍ରୋଭାଇଡ଼ କରିଦେବୁ ଆପଣମାନଙ୍କୁ ବହୁତ ଜଲ୍ଦି। ତାପରେ ଆପଣମାନଙ୍କର କୋର୍ 6 ଆଉ କୋର୍ 7 ମଧ୍ୟ କରାଯିବ। ଫ୍ରେଣ୍ଡସ୍, ଲାଷ୍ଟ ପାସୱାର୍ଡ଼ ରହିଛି କ୍ୟାପିଟାଲ ଏଲ୍ ରହିଛି, ଲାଷ୍ଟ ପାସୱାର୍ଡ଼ ଏଇଟା ରହିଛି PDFର। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ରହିଛି, ଏଠି ଦେଖିପାରୁଛନ୍ତି କେମିତି ହେଇଥିଲା, କ'ଣ ପାଇଁ ହେଇଥିଲା, ସବୁ ଯାକ ରହିଛି। ଅସହଯୋଗ ଆନ୍ଦୋଳନ ରହିଛି। ସବୁତିକ ଆପଣମାନଙ୍କର +2ରେ ଯେମିତି ଥିଲା ସେମ୍ ରହିଛି ଫ୍ରେଣ୍ଡସ୍, ଟିକେ ଡିଫରେଣ୍ଟ, ସେଟାକୁ ଟିକେ ବଢ଼େଇକିନା ଦିଆଯାଇଛି +3ରେ। ତାପରେ ଭାରତ ଛାଡ଼ ଆନ୍ଦୋଳନ। ତାପରେ ସାମ୍ୟବାଦୀ ରହିଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିବା ସହିତ ଅନ୍ୟମାନଙ୍କୁ ଜଣାନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, କାରଣ ସେୟାର କରିଲେ ହିଁ ଆପଣମାନଙ୍କର ଭଲ ହେବା ସହିତ ଅନ୍ୟମାନଙ୍କର ମଧ୍ୟ ପଢ଼ିପାରିବେ, ସେମାନେ ମଧ୍ୟ କିଛି ତ ଆପଣମାନେ ଉନ୍ନତି କରିପାରିବେ ଅଲଗା ଷ୍ଟୁଡେଣ୍ଟମାନଙ୍କ ପାଇଁ। ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖା ହେବ ଆପଣମାନଙ୍କ ସହିତ ପୁଣି ଏକ ନୂଆ ଭିଡ଼ିଓରେ।